ଭକ୍ତମାନଙ୍କ ପ୍ରସାଦ ଭୋଗ ଚାଲିଛି। ମାଉସୀ ମା ପାଖେଇ ଆସି ଆସିଲାଣି। କିଛି ସମୟ ଭିତରେ
रथ यात्रा में हम लोग को भगवान जगन्नाथ ने फिर बार एक बार मौका दिया सभी के साथ खड़े होकर के भगवान का रथ खींचने का, और इससे अच्छी बात कोई नहीं हो सकती।
ये जो परंपरा कैसा लग रहा अभी?
बहुत बहुत अच्छा। इसकी कोई व्याख्या नहीं, शब्दों में बयान नहीं कर सकते।
ଏଠି ଦେଖନ୍ତୁ, ଯେଉଁ ପରମ୍ପରା କଳା ଅଛି ଏବଂ ଜଗନ୍ନାଥ ସାଂସ୍କୃତିକ ଅଛି, ଏଠି ସାଂସ୍କୃତିକର ପୁରା ଇଏ ହେଉଛି। ଆଉ ଏଠି ଆମର ଯେଉଁ ରାଜଗାଙ୍ଗପୁର ଜନସାଧାରଣ ଉପସ୍ଥିତ ଅଛନ୍ତି, ମଞ୍ଚ ପରିଚାଳନା ସଭାପତି ତ୍ରିଲୋଚନ ଷଡ଼ଙ୍ଗୀ ଅଛନ୍ତି।
ଆମର ପୋଲିସ ତରଫରୁ ସବୁ କର୍ଡନ କରାଯାଇଛି। NCC ପିଲା ମଧ୍ୟ ଆସିଛନ୍ତି, 100 ପିଲା ପାଖାପାଖି ଆସିଛନ୍ତି ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ସମସ୍ତଙ୍କର ସହଯୋଗ, ଭଲେଣ୍ଟିୟର୍ସ ସମସ୍ତେ ଅଛନ୍ତି। ଭଲ ଭଲରେ, ଜୟ ଜଗନ୍ନାଥ, ଭଲ।
6ଟା 15 ଭିତରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେଇଯିବ।
ଭକ୍ତଗଣ ଚାହୁଁଛନ୍ତି ସେମାନେ ଛୁଇଁବା ପାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଛୁଇଁବା ପାଇଁ ଚାହୁଁଛନ୍ତି। ଏଠି ଭକ୍ତଗଣ ବହୁତ ଭିଡ଼ ହେଇଛି। ଏଠାରେ ରଥ ଚାରିପଟେ ଜଗନ୍ନାଥଙ୍କୁ ପରିକ୍ରମା କରାଯାଉଛି। ପରିକ୍ରମା ମଧ୍ୟରେ ସମସ୍ତ ଭକ୍ତ ଠାକୁରଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଏଠାରେ ଯେଉଁ ଭକ୍ତଗଣ ଅଛନ୍ତି, ସେମାନେ ଠାକୁରଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି, ଛୁଉଁଛନ୍ତି ମଧ୍ୟ। କାରଣ ବର୍ଷରେ ଥରେ ମାତ୍ର ଜଗତର ନାଥ ଜଗନ୍ନାଥ ମନ୍ଦିରରୁ ବାହାରି ସର୍ବସାଧାରଣ ଦର୍ଶନ ନିମନ୍ତେ ଏଠାରେ ଆସି ପହଞ୍ଚନ୍ତି। ଏବଂ ଏଠାରେ ଯେଉଁ ରଥ ଆପଣ ତିଆରି ହେଇଛି, ଆପଣ ଦେଖୁଛନ୍ତି, ଏଠି ରଥରେ ଚଢ଼ି ବିଜେ କରି ଏଠି ଆପଣ ପହଞ୍ଚନ୍ତି। ମାନେ ଚେତନଜୀ ଅଛନ୍ତି, ତାଙ୍କର ସହଧର୍ମିଣୀ ଶରତ ଶ୍ରୀବାସ୍ତବ ବି ମଧ୍ୟ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଲିପଲୋସ୍ଥିତ ଜଗନ୍ନାଥ ଦୃଶ୍ୟ ଦେଖୁଛନ୍ତି, ତିନି ଠାକୁର ରଥରେ ବିଜୟମାନ ହେଇଛନ୍ତି। ଲିପଲୋସ୍ଥିତ ଜଗନ୍ନାଥ ମନ୍ଦିରରୁ ଚେତନ ଶ୍ରୀବାସ୍ତବଜୀ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପରିକ୍ରମା କରି ଓହ୍ଲାଉଛନ୍ତି। ଦେଖନ୍ତୁ, OCL କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀ ଆଉ ତାଙ୍କର ଦୃଶ୍ୟ ରାଜଗାଙ୍ଗପୁର ଲିପଲୋସ୍ଥିତ ଆମେ ଜଗନ୍ନାଥ ମନ୍ଦିର ଦେଖାଉଛୁ ଆପଣଙ୍କୁ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଏବେ ରଥଯାତ୍ରା ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ହିନ୍ଦୁ ରୀତି ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ସମାପନ ହେଲା। ଏବେ ରଥ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଜି ସର୍ବସମ୍ମୁଖରେ ମନ୍ଦିରଠାରୁ ବାହାରିକି ରଥରେ ଦେଖିବାକୁ ଚାହୁଁଥିଲେ। ଆଜି ତୁ ଜଗନ୍ନାଥ ଠାକୁରଙ୍କୁ ଦେଖିଲୁ, କେମିତି ଲାଗିଲା?
ଭଲ ଲାଗିଲା, କୁହ, ଭଲ ଲାଗିଲା।
ଜଗନ୍ନାଥ ବହୁତ ଭଲ ଲାଗିଲା ଆଜି ରଥଯାତ୍ରା।
ଜଗନ୍ନାଥ କୁହ।
ବହୁତ ଲୋକ ଭଲ, ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
ଥରେ ମହାପ୍ରଭୁ ଏଠି ବିଗୁଲ ବାଜିଲାଣି।
ବହୁତ ବଢ଼ିଆ ଲାଗିଲା।
କରୁଛୁ ଆମର କିନ୍ତୁ ଭଲ କାମ ହଉ, ଭଲ ବୁଦ୍ଧି, ଭଲ ବିଦ୍ୟା, କିନ୍ତୁ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ।
ଟାଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଜଗନ୍ନାଥ ମନ୍ଦିର ଲିପଲୋଇ ଠାରୁ। ରଥ ଦଉଡ଼ି ଲାଗିଗଲା। ପୋଲିସ ପ୍ରଶାସନ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜଗାଙ୍ଗପୁର ଜନସାଧାରଣ ପବିତ୍ର ରଥଯାତ୍ରା ପାଇଁ ଏମାନେ ଏବେ ଦଉଡ଼ି ଧରିଛନ୍ତି ଏବଂ ରଥକୁ ଟାଣିକି ନେବେ ଗୁଣ୍ଡିଚା ମନ୍ଦିର ଯାଏ। ରଥ ଯେଉଁଠାରେ ଟଣାଯାଉଛି ତା ଭିତରେ ନ ରହିବା ପାଇଁ ସେମାନେ ଏବେ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି କି ରଥ ଟଣାଯିବା ଦଉଡ଼ି ମଧ୍ୟରେ ନ ରୁହନ୍ତୁ ଏବଂ ବାହାରେ ରହି ରଥଯାତ୍ରା ଦଉଡ଼ିକୁ ଟାଣନ୍ତୁ। ପୋଲିସ ପ୍ରଶାସନ, ଆମର ତହସିଲଦାର ମହୋଦୟ ମଧ୍ୟ ଅଛନ୍ତି, ଯିଏ ଆମର ରାଜଗାଙ୍ଗପୁର ଆଇନ ଶୃଙ୍ଖଳାକୁ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି।
ବହୁତ ଆନନ୍ଦ ଅଛନ୍ତି, ସର୍ବ ଭକ୍ତ ବୃନ୍ଦ ବି ବହୁତ ଆନନ୍ଦ ଅଛନ୍ତି।
यहाँ लेडीज है ना भाभी, वो ज्यादा है, वो लड़के लोग है ना उधर।
ଲେଡିଜ ମାନଙ୍କୁ ଡାହାଣ ସାଇଡ ରଖନ୍ତୁ, ଜେଣ୍ଟସ ମାନଙ୍କୁ ରାଇଟ।